अरे, कहना क्या चाहते हो?
ये है मामा, ये है वो, बेबे ये रहे, बेबे ये रहे, हमारा पीछे साड़ी है।
ପୁଅ ଗଳି ପଇଲା ବା।
ହ୍ୟାଲୋ, ହାଏ, ନମସ୍କାର। ଆୟନ୍ସୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଇକି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆପଣ ଜାଣିପାରୁଥିବେ ଆମେ ଆସିକି କେଉଁଠି ପହଞ୍ଚି ଯାଇଛୁ, ବରଗଡ଼ର ଧନୁଯାତ୍ରାରେ। ଆପଣ ଠିକ୍ ଅନୁମାନ କରିଛନ୍ତି, କାହିଁକିନା ଆମେ ଅପା ଘରକୁ ଆସିଛୁ ବୁଲିବା ପାଇଁ। ଆଉ ଏଇଠି ବରଗଡ଼ର ଧନୁଯାତ୍ରା ନ ଦେଖି ପଳେଇବୁ, ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ଦେଖେଇବି ଆଉ କ'ଣ ନାଇଁ କ'ଣ ହେଉଛି ସବୁ ଜିନିଷ ଜଣେଇବି। କେମିତି କଂସ ତାର ରାଜଦରବାରକୁ ପ୍ରସେସନ ଯାଉଛି, ଲୋକମାନଙ୍କ ସହିତ ହାତ ମିଳାଉଛି, ତା ମନ୍ତ୍ରୀ, ତା କଟୁଆଳ ସମସ୍ତଙ୍କ ସହିତ ସେ ପ୍ରସେସନ କରିକି ଯାଉଛନ୍ତି, ଯେମିତି ରାଜଦରବାରରେ ହୁଏ। ଆଉ ମୋ ପଛରେ ଦେଖିପାରୁଥିବେ ମୋ ଅପା, ବୋଉ ସମସ୍ତେ, ବହୁତ ସାରା ଗହଳି ହେଇଯାଇଛି। ସମସ୍ତେ ଏଇଠି କଂସକୁ ଅପେକ୍ଷା କରିଛନ୍ତି, କେମିତି ଦେଖିବେ କଂସକୁ ଆଉ ତା ସହିତ ହାତ ମିଳାଇବା ପାଇଁ ପୁରା ବ୍ୟାକୁଳ। ବହୁତ ସାରା ଲୋକ ଏଇଠି ସମସ୍ତେ ଜଗିଛନ୍ତି, ତାଙ୍କ ମନ୍ତ୍ରୀ, କଟୁଆଳ ସବୁ ଜଗିଛନ୍ତି କଂସକୁ ପାଛୋଟି ନେଇକି ରାଜମହଲରେ ପହଞ୍ଚିବା ପାଇଁ। ଅବିକା ଡେରି ନ କରିକି ଚାଲନ୍ତୁ ଆଗକୁ ଯିବା। କଂସ କେଉଁଠି ହେଲାଣି, କେମିତି କ'ଣ କରୁଛନ୍ତି, କେମିତି ପ୍ରସେସନ ହେଉଛି କରୁଛନ୍ତି। ଏପଟେ ପ୍ରସେସନ ଷ୍ଟାର୍ଟ ହେଇଯାଇଛି, କଂସ ମହାରାଜ ଆସୁଛନ୍ତି। ଏପଟେ ଆସିଗଲେ ଆମର କଂସ ମହାରାଜ, ପୁରା ଗଜାନନ ଉପରେ ବସିକି ଯାଉଛନ୍ତି ଅତି ସୁନ୍ଦର ପ୍ରସେସନରେ। ତାଙ୍କ ପଛେ ପଛେ ଅଛନ୍ତି ମହାମନ୍ତ୍ରୀ, ମନ୍ତ୍ରୀ, କଟୁଆଳ, ସମସ୍ତଙ୍କୁ ନେଇକି ଚାଲିଲେ ରାଜମହଲ। ଏପଟେ ଦୁଇ ଜଣ ଯାକ ଦୌଡ଼ିକି ଆସିଛନ୍ତି ହ୍ୟାଣ୍ଡସେକ୍ କରିବା ପାଇଁ ମହାମନ୍ତ୍ରୀ ସହିତ। ମିତା ଏପଟେ ଭାରି ଖୁସି ଆଉ ଓମ୍ ସମସ୍ତ ସହିତ ହ୍ୟାଣ୍ଡସେକ୍ କରୁଛି। ସିଏ ପୁରା ବରଗଡ଼ରେ ହ୍ୟାଣ୍ଡସେକ୍ କରିବା ଗୋଟେ ମାଷ୍ଟର ହେଇଗଲାଣି। ଯେତେ ଯେତେ ଥର ଯିବ ସବୁଥର ହ୍ୟାଣ୍ଡସେକ୍ କରୁଛନ୍ତି। ଛୋଟ ଛୋଟ ପିଲାମାନେ ବି ଆସିକି ହ୍ୟାଣ୍ଡସେକ୍ କରିଦେଉଛନ୍ତି। ପୁଣି ଥରେ ଦୌଡ଼ିକି ଯାଉଛି ଦେଖିବା ପାଇଁ। ଦେଖ ଦେଖ, ଗଲା ଗଲା ଗଲା, ହ୍ୟାଣ୍ଡସେକ୍ କରିଦେଉଛନ୍ତି ଦୁଇ ଜଣ ଯାକ। ସମସ୍ତଙ୍କ ସହିତ ଗୋଟେ ଗୋଟେ ହ୍ୟାଣ୍ଡସେକ୍ କରିଦେଉଛନ୍ତି। ଆଉ ଏପଟେ ଦେଖନ୍ତୁ, କେତେ ସାରା ଲୋକ ଏଠି ଦେଖୁଛନ୍ତି କଂସକୁ। ବହୁତ ସାରା ଲକ୍ଷ ଲକ୍ଷ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଆମେ ଯିବା ସେପଟେ, ରାସ୍ତା ବାଟେ ଯାଉଛନ୍ତି। କଂସ ଆସିଗଲେ ଏପଟେ, ଆମେ ସେପଟୁ ଦୌଡ଼ି ଆସିଲୁ। ଆଉ ଏପଟେ ତାଙ୍କର ଦେଖ କେମିତି ଆଟାକ୍ କରିବେ ମୋ ଉପରେ। ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଥିବାରୁ ଦେଖ କେମିତି ଆଟାକ୍ କଲେ ଆ, କାହିଁକି ନା ଏଠି କଂସର ରାଜନୀତି ଚାଲେ। ଆଉ ଏତେ ସୁନ୍ଦର ପ୍ରସେସନରେ କଂସ ମହାରାଜ ଯାଉଛନ୍ତି। ଆଉ ବହୁତ ସାରା ଏଠି ଲୋକ ତାଙ୍କ ଆଗେ ଆଗେ ଚାଲିଛନ୍ତି ଆଉ ପଛେ ପଛେ କଂସ ଯୁଆଡ଼େ ଯିବେ ଲୋକମାନେ ସିଆଡ଼େ ସିଆଡ଼େ ଯାଉଛନ୍ତି, କାରଣ କଂସକୁ ଏଠି ଅଧିକରୁ ଅଧିକ ଭଲ ପାଆନ୍ତି। ଚାଲନ୍ତୁ, କଂସ କୁଆଡ଼େ ଗଲେ ଦେଖିବା। ଏଠି ତାଙ୍କର ପ୍ରସେସନ ଆସି ପହଞ୍ଚିଗଲାଣି। ଏପଟେ ଓମ୍ ବି ଯାଇକି ହ୍ୟାଣ୍ଡସେକ୍ କରିଦେଉଛି। ଚାଲନ୍ତୁ ଆମେ ସେପଟେ ଯିବା, ରଙ୍ଗମଞ୍ଚରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ଦେଖିବା। ତାପରେ ଆମେ ଯିବା ରାଜମହଲ, ଆଉ କିଛି ମେଳା ବୁଲିକି ଘରକୁ ପଳେଇବା। ଏଠି ଆମର ପ୍ରୋଗ୍ରାମ ଚାଲିଛି ରଙ୍ଗମଞ୍ଚରେ। ଏଠି ବହୁତ ସାରା ଲୋକ ଆସିକି ଦେଖୁଛନ୍ତି। ଏଇଟା ହେଉଛି ରଙ୍ଗମଞ୍ଚ। ଏଇଠି କଂସ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଆଉ ବରଗଡ଼ର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟା 13 ଦିନ ଅନୁଷ୍ଠିତ ହୁଏ।
ଦେଇକି ଯାଉଛେ, କାହିଁକିନା ବରଗଡ଼ରେ ମୀନା ବଜାର ପଡ଼ିଛି। ସେଠି ଟିକେ ଆମେ ଟିକେ ମସ୍ତି କରିବା। କ'ଣ କ'ଣ ସେଠି ହେଉଛି, ମୁଁ ଆପଣ ଟୋଟାଲ୍ ଭିଡ଼ିଓରେ ଦେଖାଉଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ସେଠି ଓମ୍ କ'ଣ କରିବ ସେଠି ଚାଲ ଦେଖିବା।
ଓମ୍ ଭାଇ, କୁଆଡ଼େ ଆସିଛ?
मैं भी आया हूँ इधर धनु यात्रा का। इधर एक मिनी स्टेडियम में साड़ी बस्ता तो हुआ है।
अरे, कहना क्या चाहते हो?
ଫାଇନାଲ କରିବା। ଆଉ ଏଇଟା ଦେଖିଲେ।
ये हमारा इधर सारा मैच है, इधर सारा साड़ी होगा।
ଏଠି ଆମର ସବୁ ମୁଲାମୁଲି ଚାଲିଛି ମ୍ୟାଟ୍ କିଣିବ ବୋଲିକି।
1200 କହିଲ ତ ହବ। ଆରେ ବୁଲି ଆସି ଆଉ ପଛେ ଦେଖି।
ଆମ ରେଟ୍ ଛିଡ଼ା ଆଉ କଲର୍ ଛିଡ଼ା। ଆମର ଯଦି ଗୋଟେ ଭଲ କଲର୍ ନୁହଁ, ଗାର୍ଡ କଲର୍ ମସ୍ତ କଲର୍।
ତାଙ୍କର ଡିସ୍କସନ୍ ହେଉଛି କ'ଣ କ'ଣ କିଣିବେ ବୋଲିକି, ଡିସାଇଡ଼୍ ହେଇପାରୁନି।
ଲୋକ ବେଶୀ।
ଦିକିରି ଚିକିରି ଟିକେ ହେଇଥାନ୍ତା, ଭଲ ହେଇଥାନ୍ତା। ଆମେ ପଡ଼ିଆ ଆଣିବୁ।
ତାଙ୍କର ଦିକିରି ଚିକିରି ହେଇନି ବୋଲିକି ତାଙ୍କର ଭାରି ଟେନସନ୍, କାହିଁକିନା 1200 ଟଙ୍କାରେ କାହିଁ ମାନିଗଲା।
चलो, वीडियो करो। ये है बाबा और ये है माई, ये है मामा, ये है वो। दे ये रहे, दे ये रहे, हमारा पीछे साड़ी है।
ପୁଅ ଗଳି ପଇଲା ବା।
ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ହେଲା।
ଶାଶୁ, ବୋହୂ, ନଣନ୍ଦ ସେମାନେ ଡିସାଇଡ଼୍ କରିଛନ୍ତି କ'ଣ କ'ଣ କିଣିବେ ବୋଲିକି। ସେକେଣ୍ଡ ଭିଡ଼ିଓରେ ଆପଣଙ୍କୁ ଟୋଟାଲ୍ ଆସିଯିବ କ'ଣ କ'ଣ କିଣୁଛନ୍ତି, କ'ଣ କ'ଣ ନାହିଁ। ପାର୍ଟ 2 ଆସୁଛି, କାହିଁକିନା ଏ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସେଇଟା ନୁହଁ, ବଡ଼ଟା କହିଥିଲେ ହେଇଥାନ୍ତା ନା। ଏଇଟା ଛୋଟଟା, ସେଇଟା ଯୋଉଟା ଦେଖିଥିଲା ବଡ଼ଟା।
ରାଜି କହୁଛି, ବାଛିକି ରଖିଦିଅ, ମୁଁ ତମର ଫୋଲ୍ଡ କରିଦେବି।